ଉମରକୋଟରେ ଜୟ ଜଗନ୍ନାଥ ଅର୍ପଣ ରଥ ଆଜି ବିଭିନ୍ନ ପଞ୍ଚାୟତ, ଆଜି ଚାରିଟି ପଞ୍ଚାୟତ ସେମାନେ ଗସ୍ତ କରିଛନ୍ତି। ଆସନ୍ତାକାଲି ଆଉ ଚାରିଟି ପଞ୍ଚାୟତ, ଏଭଳି ପାଖାପାଖି ସମସ୍ତ ପଞ୍ଚାୟତ ଗସ୍ତ କରିବେ ଏବଂ ନବରଙ୍ଗପୁର ଜିଲ୍ଲା ତଥା ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପୁରୀରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ, ତା ପାଇଁ ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆଜି ଚାଉଳ ଏବଂ ବିଭିନ୍ନ ଲୋକ ଯାହା ଅର୍ପଣ କରିଛନ୍ତି, ସେଇଟା ପୁରୀରେ ପହଞ୍ଚିବ। ଏଣୁ ଆଜି ଲୋକଙ୍କ ଭିତରେ ଜଗନ୍ନାଥ ପ୍ରଭୁଙ୍କ ପ୍ରତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।